ନିଜର ଦୁଇ ପିଲାଙ୍କୁ ମାରିବା ପରେ ନିଜେ ଆତ୍ମହତ୍ୟା କଲା ବାପା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀରେ। ସୂଚନା ଅନୁଯାୟୀ ଦିଲ୍ଲୀର ଶାଲିମାର ବାଗରେ ରହୁଥିବା ମଧୁର ନାମକ ଜଣେ ବ୍ୟକ୍ତି ନିଜର ଦୁଇ ପିଲାଙ୍କୁ ହତ୍ୟା କରିବା ପରେ ନିଜେ ମେଟ୍ରୋ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛି। ତେବେ ଏହି ଘଟଣାରେ ମଧୁର ସ୍ତ୍ରୀ ଘରେ ନଥିବାରୁ ସେ ବଞ୍ଚି ଯାଇଛନ୍ତି। ମଧୁର ସ୍ତ୍ରୀ ଯେତେବେଳେ ଘରକୁ ଆସି ଦେଖିଲେ ନିଜର ଦୁଇ ପିଲାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କ ସ୍ୱାମୀ ଫେରାର ଥିଲେ, ସେ ସଙ୍ଗେ ସଙ୍ଗେ ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଝିଅଙ୍କର ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଜାରି ରଖିଛି। ମଧୁରଙ୍କର ଏକ ଫ୍ୟାକ୍ଟ୍ରି ଥିବାବେଳେ ଗତ କିଛି ଦିନ ହେବ ତାହା ବନ୍ଦ ପଡ଼ିଥିଲା, ଯାହାଫଳରେ ସବୁବେଳେ ମାନସିକ ଚାପରେ ରହୁଥିଲେ ମଧୁର। ଏଥିପାଇଁ ସେ ନିଜେ ଆତ୍ମହତ୍ୟା କରିବା ସହିତ ଦୁଇ ପିଲାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ପରେ କେଉଁ ପରିସ୍ଥିତି ଏଭଳି ଏକ ଘଟଣା ଘଟିଲା ତାହା ଜଣାପଡ଼ିବ ବୋଲି ପୋଲିସ କହିଛି।
मैं यहाँ ब्लॉक में ही रहता हूँ।
जी।
यहाँ फोन आया मेरे पे इस तरह यहाँ पर एक फादर ने अपने दो बच्चों को मर्डर करके अपने चले गए हैं।
जी। अच्छा।
फिर हमने कॉल करी और लगभग 15 मिनट में, 20 मिनट में पुलिस यहाँ आ गई।
अच्छा।
उसके बाद ऊपर गए तो देखा कि तो बच्चे वहाँ मरे पड़े थे।